ହ୍ୟାଲୋ ଗାଇସ୍, ଆଜି ତମମାନଙ୍କ ସପୋର୍ଟ ତରଫରୁ ମୋର ବି ଆଜି 100 ଦିନର ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଯାଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ହେଲେ ନେଗେଟିଭିଟି ଏତେ ସ୍ପ୍ରେଡ୍ ହେଉଛି ଯେ ମୋର କହିବା କଥା ନାହିଁ। ଷ୍ଟାର୍ଟିଂରୁ ଷ୍ଟ୍ରାଇକ୍ ଲାଗି ଲାଗି ଆଜି ହ୍ୱାଟ୍ସଆପ୍ ପର୍ଯ୍ୟନ୍ତ ମୋର ବ୍ୟାନ୍ ହେଇଯାଇଛି। କିଛି କହିହେଉନି ସେ ବିଷୟରେ। ହେଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। 400 କ୍ରସ୍ କରିନି, 395ରେ ରହିଯାଇଛି ମୋର ସବସ୍କ୍ରାଇବର। ହେଲେ ମୁଁ ବହୁତ ଖୁସି ଅଛି। ଗୋଟେ ଆଚିଭ୍ କରିଛି 100 ଦିନ ଭିଡ଼ିଓ ପକେଇବାରେ, ନହେଲେ ମୋର ତ ହ୍ୱାଟ୍ସଆପ୍ ବ୍ୟାନ୍ ମୋତେ ଟୋଟାଲି ମାନେ ନା ଏମାନେ କ'ଣ ହେଇଯାନ୍ତି ନା, ଏମାନଙ୍କର ଲୋକଙ୍କ ଦ୍ୱାରା ହେଇଛି।
ହ୍ୱାଟ୍ସଆପ୍।
ମୁଁ ଯେଉଁ ଲୋକଙ୍କୁ ପଠଉଛି ଲିଙ୍କ, ସେମାନେ ଯଦି ନ ଦେଖନ୍ତି, ନା ନ ଦେଖିବ ମନା କରିଦେବ କି ନାଇଁ ମୋତେ ଦିଅ ନା। ମୁଁ ସହ ଦେଲା ବେଳକୁ ସେମାନେ ମୋତେ ରିପୋର୍ଟ ମାରି ଦେଉଛନ୍ତି, ସେଠି ପଳେଇ ଯାଉଛି, ସ୍ପାମ୍ରେ ପକେଇ ଦେଇଛନ୍ତି ମୋତେ। ଆଉ ଛାଡ଼, କ'ଣ କରିବା, ଯାହା ଭାଗ୍ୟରେ ତ ମୋର ଖାଲି କ'ଣ ଜାଣିଛ ନା ନସିବ ଖରାପ।
ସାର୍ କରୁଛନ୍ତି ନା କଣ?
ମୋତେ ଖାଲି ସବୁବେଳେ ତଳ ଆଡ଼ୁ ଟାଣୁଛନ୍ତି। ତଳ ଆଡ଼ୁ କ'ଣ ଟାଣୁଛନ୍ତି ନା ଆମର କ'ଣ କହନି, ମାନେ ମୋର ସବୁବେଳେ ନେଗେଟିଭିଟିରୁ ସୁରୁ ହେଉଛି, ଲାଷ୍ଟକୁ ପଜିଟିଭିଟି ହେବ ବୋଧେ। ଏଇଠି କ'ଣ ଆଣିକି ଏଟା ଆ ବଦଳରେ ଥାରଟା ଲଗେଇ ବୋଧେ ମୋତେ ଲାଗିଲାଣି। ଆଉ ସେଠି ଯା ବାବୁ, ଜୋତାଟା ରଖିଦେଇ ଆସିବୁ ଯା। ଜୋତା ଷ୍ଟାଣ୍ଡ ଖାଲି ଲୁଟୁଛନ୍ତି ଖାଲି। ଆମ ବିରଜା ମନ୍ଦିର ପ୍ରାଙ୍ଗଣଟା, ଏଣ୍ଟ୍ରି ଗେଟ୍ ସେପଟେ ଅଛି, ଯିବ ଏପଟ ସାଇଡ଼ଟା ଅଛି। ଗୋଡ଼ ଧୋଇକି ଆସିବା ଭିତରେ। ପାଣି କିଏ ଗୋଟେ ମୋ ପାଇଁ ଖୋଲି ଦେଇଛି। ଏଠି ଗୋଟା ଧୁଆ ହବ। ପଶି ପଳେଇ ଚାଲ, ଥଣ୍ଡା ଅଛି ନା ପାଣି? ବାଘ ମୁହଁରୁ ପାଣି ବାହାରୁଛି। ବାহ। ନା ସେମାନେ ବିଜନେସ୍ କରୁଛନ୍ତି ବା, ବାହାର ଜିନିଷ ଭିତରକୁ ଆଲାଉ ନାହିଁ। କୋଉଠୁ ଆଇଛି ମାଇକିନା? ବାহ, ଆଜି ଫଟୋ ଉଠଉଛନ୍ତି। ଚାଲ, ଆମେ ଇଏ କିଣିକି ଆଣିବା ଚାଲ।
ଠାକୁରଙ୍କ ସ୍କାନରଟା।
ହଁ ବେ, ହଁ, ଠାକୁରଙ୍କ ସ୍କାନର ଏଠି ଭଲ ଏଠି ଦେଖିବି। ଯିଏ ପାଇବ ପଇସା ଦବ ଏଇ ସ୍କାନର ସ୍କାନ କରିକି। ଭଉନା କତିରେ ପଇସା ଅଭାବ। ଏଟା ନୂଆ କାମ ହଉଛି, କାରୁକାର୍ଯ୍ୟ ହଉଛି। ଏଟା ନୂଆ କାମଟା କରିଦଉଛନ୍ତି ବାହାର ପଟେ ନିଜେ ନିଜେ ଲଗେଇ ନା। ଏଠି ସବୁ ଦୀପ ଫିପ ସବୁ ମିଳୁଛି, ଦୀପ ଭୋଗ। ବାହାର ଜିନିଷ ଆଲାଉ, ହଁ ବାହାରେ କମ ପଇସା ନା, ବାହାର ଜିନିଷ ଆଲାଉ କରିନାହାନ୍ତି।
550 ପର୍ଯ୍ୟନ୍ତ ଭୋଗ ଅଛି।
ଚେଞ୍ଜ କଣ ହେଲା?
କୋଉଠି କୋଉଠି ଆପଣଙ୍କ ଘର? କୋଉଠି ଘର? ଦେବେ କୁଆଡେ
ରିପୋର୍ଟ ଦେ। ଦେଖିପାରୁଛ ନା ମନ୍ଦିର କେତେ ସୁନ୍ଦର ହେଇଛି, ଏବେ ତିଆରି ହଉଛି ସବୁ ଗୁରା। ବଡ଼ ବଡ଼ ଘଣ୍ଟିଟା ଦେଖିପାରୁଛ ନା? ଏଣ୍ଟ୍ରି। ନୂଆ ମୋବାଇଲରେ ଏଇଟା ହେଉଛି ଫାଇଦା, ୱାଇଡ୍ ଆଙ୍ଗେଲ ମସ୍ତ ସଟ୍ ଆଉଛି।
ଚାଲ ଚାଲ, ଭିତରକୁ ଯିବା ଚାଲ। କ'ଣ ବି ଲୋକଟା ପିଟି ଯାଉଛି। ଏଇଠୁ ଟାଣିବୁ ଦେଖି। ଏପଟେ ଯିବା ବାଟଟା, ସେପଟେ ହଉଛି ଆସିବା ବାଟଟା। ବିଜନେସ୍ ଚାଲିଛି, ବେପାର। ଏଇଟା କ'ଣ ବାହାଘର ଫାହାଘର ହବା ପାଇଁ ନା କଣ? ଆୟ ଦେଖେଇଦବା। କାମ ଗୁରା ହଉଛି। ଏ ସବୁ ଛୋଟ କାର୍ଯ୍ୟ, ପଥର କାର୍ଯ୍ୟ ବହୁତ। ଭିତରକୁ ଜାନା, ଭିତରକୁ ଜାନା। ହଁ। ହନୁମାନ ଠାକୁର। ମନ୍ଦିର ସାଇଡରେ ଭଗବାନ। ମନ୍ଦିର ଚାରିପାଖ ପରିସର ଲୋକ ବୁଲୁଛନ୍ତି। କ'ଣ ଅଛି ଆଉ ଗୋଟେ? ଏଠି ପ୍ରସାଦ ବାଣ୍ଟୁଛନ୍ତି।
ପଇସା ଦେଇ।
ହଁ, ସେଇ ପଇସା ଦେଇ ଖାଇବା ପ୍ରସାଦ। ବୁଢ଼ା ଲୋକ ଗୋଟେ ବହି ବିକି ଦଉଛି ବସିକି। ହଁ, ଭିତରକୁ ଯିବୁ ନା? ବାହାଘର ଆମର କ'ଣ ଯୋଉ ପ୍ରି ୱେଡିଂ ସୁଟ୍ ଚାଲିଛି। ଈଶାନେଶ୍ୱର। ଏଇ ଗଛରେ ସମସ୍ତେ ଏଇ ଯୋଉ ବାନ୍ଧିଛନ୍ତି ଧାଗା, ଏଗୁଡ଼ା ମନସ୍କାମନା ପୂରଣ ହୁଏ ନା କ'ଣ? ତୋର ହେଇଛି ନା? ମୋର ତ ହେଇନି, ସତରେ ମୋର ହେଇନି, ମୁଁ କାହିଁ ଯିବି କହିବା ନାହିଁ। ଏପଟେ ଅଛନ୍ତି ଆମର ଭାଇ, ଏବେ ତେଲୁଗୁରେ ବି ଲେଖି ଦଉଛନ୍ତି ବି, ତେଲୁଗୁ ବାଲା ହଉଛନ୍ତି, ସେଥିପାଇଁ ତେଲୁଗୁ ଲେଖୁଛନ୍ତି। ଏଠି ଅଛନ୍ତି 54 ମହାଦେବ। ଏପଟ ସାଇଡ଼ରେ ବି ଗୋଟେ କେତେଟା ଥାନ୍ତି, ଲେଖିନାହାନ୍ତି। ହଁ, ଟୋଟାଲ 108ଟା ମହାଦେବ ଥିବ ଲିଙ୍ଗ, ଏପଟେ ସେପଟେ ମିଶିକି ସବୁ ହବ। ଚାରିଟା ଦ୍ୱାର ଅଛି, ଏପଟା ବି ଉତ୍ତର ଦ୍ୱାର ନା। ଏପଟେ 54 ଭଗବାନଙ୍କର ଲିଙ୍ଗ ଅଛି ଟୋଟାଲି। ବୁଝିପାରୁଛ ନା? ଟୋଟାଲି 108 ମହାଦେବ ସେପଟେ ଏପଟେ, ବୁଝିପାରୁଛ ନା? ଏଇପଟା ଭଲ ଆସିବ, ସନ୍ ଏକ୍ସପୋଜର ଅଛି। ଗଛଟା ବଢ଼ିଆ କ୍ୟାପଚର କରୁଛି ଦେଖି। ସବୁ ସରିଗଲା, ଖାଲି ନାଭି ଗୟା ଗୋଟେ ରହିଲା। ଖାଲି ନାଭି ଗୟା ଦେଖି ଆସିବା। ନାଭି ଗୟା ଏଇଠି ଗୟା ରାକ୍ଷସର ନାଇଟା ପଡ଼ିଥିଲା ଆସିକି, ବୁଝୁଛ ନା, କିନ୍ତୁ ଫୁଲ ହେଇଛି। ଆଉ ଏଇଟା ହଉଛନ୍ତି ଗୁପ୍ତେଶ୍ୱର, କ'ଣ ଗୁପ୍ତ ଗଙ୍ଗା ତ କୁହନ୍ତି। କ'ଣ କଣ ଦେଲ? କଦଳୀ ଆଉ ଜସ୍ମିନ ଦେଲ।